ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ସର୍ବପ୍ରଥମେ ଆପଣମାନଙ୍କୁ 2026 ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ଶୁଭ ଏବଂ ମଙ୍ଗଳମୟ ରହୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଖାସ୍ ହେବା ପାଇଁ ଯାଉଅଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେହି ସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ବର୍ଷ ସାରା କ'ଣ ସବୁ ଫଳ ଆପଣଙ୍କୁ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରରେ, ବୈବାହିକ ଜୀବନରେ, ଭାଗ୍ୟରେ, ଆପଣଙ୍କ ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଯଦି ବହୁତ ଦିନଠାରୁ ଆପଣ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକରି ଆପଣ ଗତି କରୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହେବ କି ନାହିଁ, ସବୁକିଛି ଆଜିର ଏହି ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେହି ସବୁ କିଛି ଆଲୋଚନା କରାଯିବ। ଗୋଟି ଗୋଟି କରି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ନିଶ୍ଚିନ୍ତ ରୂପରେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ। ନିଶ୍ଚିନ୍ତ ରୂପରେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କିପରି ରହିଅଛି। ଏହି 2026ର ଆରମ୍ଭରୁ ଗ୍ରହମାନଙ୍କର ସ୍ଥିତି କିଛି ଏହିପରି ରହିଅଛି। ତ ଆପଣଙ୍କର ମିଥୁନ ରାଶି ଆଉ ମିଥୁନ ରାଶିର ପ୍ରଥମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଘରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଚାରୋଟି ଯାକ ଗ୍ରହ ସପ୍ତମ ଘରେ ଅଛନ୍ତି ଏବଂ ନବମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ଘରେ ଶନି ଅବସ୍ଥାନ କରିଛନ୍ତି। ତ ଏହି ବର୍ଷ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି କିମ୍ବା ଢେୟା ଲାଗୁନାହିଁ। ତ ଦେବଗୁରୁ ବୃହସ୍ପତି ଆପଣଙ୍କର 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, 2026 ମସିହା 11 ମାର୍ଚ୍ଚରେ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରର ସ୍ୱାମୀ ଏବଂ ସପ୍ତମ ଘରର ସ୍ୱାମୀ ମଧ୍ୟ, ତ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରର ସ୍ୱାମୀ ହୋଇକି କୁଣ୍ଡଳୀର ପ୍ରଥମ ଘରେ ମାର୍ଗୀ ଅବସ୍ଥାରେ ଅବସ୍ଥାନ କରିବେ, ତ ସେତେବେଳେ ଆପଣଙ୍କର ଦଶମ ଘରକୁ ମାନେ କ୍ୟାରିୟରକୁ ସେ ଫୋକସ୍ କରିବେ। କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖାଦେଉଛି। କ୍ୟାରିୟରରେ ଆପଣଙ୍କର ପ୍ରଥମ ଘର ବେଟର ହୋଇଯିବ। ଯଦି ବି ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳୁନଥିଲା, ତେବେ ନିଶ୍ଚୟ ରୂପରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରଥମ ଘରେ ମାର୍ଗୀ ହେଉଛନ୍ତି ମାନେ ପ୍ରଥମ ଘରଟି ହେଉଛି ସ୍ୱାସ୍ଥ୍ୟର ଘର। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତ ପ୍ରଭାବ ନିଶ୍ଚିନ୍ତ ରୂପରେ ପଡ଼ିବ। ଯଦି ବି କିଛି ସମସ୍ୟା ଚାଲିଥିଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ତେବେ ସେହି ସବୁ ସମସ୍ୟା ଆପଣଙ୍କର ଭଲ ହେବାକୁ ଲାଗିବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଏବଂ ନବମ ଘରକୁ ମଧ୍ୟ ଦୃଷ୍ଟି ଦେବେ ମାର୍ଗୀ ହୋଇକରି। ତେଣୁ 11 ମାର୍ଚ୍ଚ 2026 ପରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ ମଧ୍ୟ। ତ ଯେହେତୁ ଆପଣଙ୍କର ପ୍ରଥମ ଘରେ ମାର୍ଗୀ ହୋଇଯିବେ ଦେବଗୁରୁ ବୃହସ୍ପତି, ନବମ ସ୍ଥାନକୁ ଦୃଷ୍ଟି ଦେବେ ମାନେ ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେବେ। ତ ଏହି ସମୟରେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର କ୍ୟାରିୟରରେ ଚେଞ୍ଜ ହେଉ, ଆଉ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର କ୍ୟାରିୟରରେ ଚେଞ୍ଜ ହେଉ, ତ ସେମାନଙ୍କର ଏହି 2026 ପରେ ସେମାନଙ୍କ ମନରେ ପଜିଟିଭ ଭାବନା ଆସିବ, ସେମାନଙ୍କୁ ପଜିଟିଭ ରେଜଲ୍ଟ ମଧ୍ୟ ମିଳିବ। ତାପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଘରକୁ ଯିବେ, ଦ୍ୱିତୀୟ ଘରେ ଅବସ୍ଥାନ କରିବେ ପୁରା ବର୍ଷ ପରେ, ମାନେ ପୁରା 12 ମାସ ପରେ ସେ ଯେତେବେଳେ ଉଚ୍ଚସ୍ଥ ହୋଇକରି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ, ତ କୁଣ୍ଡଳୀର ଦ୍ୱିତୀୟ ଘରଟି ହେଉଛି ଆପଣଙ୍କର ପରିବାରର ଘର, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ର ଘର, ଆପଣଙ୍କ ବାଣୀର ଘର, ବ୍ୟାଙ୍କ ବାଲାନ୍ସର ଘର। ତେଣୁ ଏଠାରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଫରେନ୍ ଟ୍ରାଭେଲ ମଧ୍ୟ ଆପଣଙ୍କର ହୋଇପାରେ। ଯଦି ଫ୍ୟାମିଲିରେ କିଛି ଝଗଡ଼ା ଝାଣ୍ଟି ଚାଲିଥିଲା, ଆପଣଙ୍କର କିଛି ବି ସମସ୍ୟା ଦେଇକି ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତେବେ ସେହି ସବୁ ଅଶାନ୍ତି ଦୂର ହୋଇଯିବ। ଆପଣଙ୍କର କଥା କହିବାର ଷ୍ଟାଇଲ ମଧ୍ୟ ଚେଞ୍ଜ ହୋଇଯିବ। ପରିବାରରେ ଖୁସି ମଧ୍ୟ ଆସିବ। ତ ଆପଣ ମଧୁର ବାଣୀ କହିବା ଦ୍ୱାରା ଅନ୍ୟମାନେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ତ ଯେତେବେଳେ ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିବେ, ସେହି ସମୟରେ ଆପଣଙ୍କର କନଫିଡେନ୍ସ ଲେଭେଲ ବହୁତ ମାତ୍ରାରେ ଉନ୍ନତ ରହିବ। ଆପଣ ସବୁକିଛି ପ୍ରଫିଟ୍ ମଧ୍ୟ କରିପାରିବେ ଏବଂ କନସିଭ୍ ମଧ୍ୟ କରିପାରିବେ। ଯଦି ଆପଣ ସନ୍ତାନ ଚାହୁଁଛନ୍ତି, ତେବେ ଆପଣଙ୍କୁ ସୁଖ ମଧ୍ୟ ମିଳିବ। ତ ଏମିତି କିଛି ସମୟ ରହିଛି, 2 ଜାନୁଆରୀରୁ ଆରମ୍ଭ କରିକି 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବହୁତ ଭଲ ରହିଛି ଆପଣଙ୍କର। ନିଶ୍ଚୟ ରୂପରେ ନୋଟ୍ କରିକି ରଖନ୍ତୁ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଫ୍ୟାମିଲି ପାଇଁ, ଆପଣଙ୍କର ମାଆଙ୍କୁ ନେଇକି ହେଉ, ଆପଣଙ୍କର ଫ୍ୟୁଚରକୁ ନେଇକି ହେଉ, ଆପଣଙ୍କ ପରିବାରରେ ଭାଇ ଭଉଣୀମାନଙ୍କୁ ନେଇକରି ହେଉ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ବେଶୀ ଭଲ ଦେଖାଦେଉଛି ଆପଣଙ୍କର 2 ଜୁନ୍ ପରେ। 2 ଜୁନ୍ ପରେ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଯଦି ସନ୍ତାନମାନଙ୍କୁ ନେଇକି ଚିନ୍ତା ରହିଥିଲା, ତେବେ ବିଦ୍ୟାର୍ଥୀମାନେ ନିଶ୍ଚୟ ରୂପରେ ହାୟର ଏଜୁକେସନ୍ କରିବେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ, ମ୍ୟାନେଜମେଣ୍ଟ କରିବେ। ତ ଏହିସବୁ ଫିଲ୍ଡରେ ବହୁତ ଭଲ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ଯଦି 2026 ମସିହାରେ ଯଦି ଜୁନ୍ ମାସରେ କିଛି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ରହିଛି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରିବାକୁ ଚାହୁଁଛନ୍ତି, କାମ କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି, ତେବେ ବେଶୀ ଭଲ ରହୁଛି ଆପଣଙ୍କର। 2 ଜୁନ୍ ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ନିଶ୍ଚୟ ରୂପରେ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଯଦି ବି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଶନି ସେ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ଏଇଠି ଆପଣଙ୍କର ଠିକଠାକ ରହିଛି ଆଉ ରହିବ ମଧ୍ୟ, କିନ୍ତୁ ଶନି ବକ୍ରି ହୋଇଯିବେ କେତେବେଳେ ନା 26 ଜୁଲାଇକୁ। 26 ଜୁଲାଇ 2026କୁ ସେ ବକ୍ରି ହୋଇଯିବେ। ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। 5 ଡିସେମ୍ବର ପର୍ଯ୍ୟନ୍ତ ସେ ନବମ ସ୍ଥାନରେ ରହିବେ, ଭାଗ୍ୟ ସ୍ଥାନରେ। ତେବେ ଏଇଠି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଏହି ସମୟଟି ଆପଣଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ କି ଆପଣଙ୍କର ତ୍ୱଚା ଜନିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ ଆଲର୍ଜି ହୋଇପାରେ, ଥଣ୍ଡା ଜନିତ ସମସ୍ୟା, ଜ୍ୱର, କାଶ ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖାଦେଇପାରେ। ତେବେ ସେଥିପାଇଁ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ହଁ, ଆପଣଙ୍କର ଫେବୃଆରୀ ମାସରେ ଟିକେ ସମସ୍ୟା ଦେଖାଦେଉଛି, କିନ୍ତୁ କେଉଁ କେଉଁ ସମୟରେ ଆପଣଙ୍କର ଶରୀର ଖରାପ ରହିବ, ସେହି ସମୟରେ ଆଲୋଚନା କରାଯାଉଛି। ତ ଫେବୃଆରୀ ମାସରେ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଦେଇପାରେ, ଯେଉଁ କାରଣରୁ ବାନ୍ତି ମଧ୍ୟ ହୋଇପାରେ। ବାକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଠିକ୍ ରହିବ, କିନ୍ତୁ 15 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇପାରେ। ଆପଣଙ୍କର ଅଧିକ ଟ୍ରାଭେଲ ମଧ୍ୟ ସେହି ସମୟରେ ହୋଇପାରେ। ଅଧିକ ଟ୍ରାଭେଲ ହେବା ଫଳରେ ଆପଣ ଖାଦ୍ୟପେୟର ଧ୍ୟାନ ଦେଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର ପେଟଜନିତ ସମସ୍ୟା ହୋଇପାରେ କିମ୍ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇପାରେ, ଥଣ୍ଡା ହୋଇପାରେ, ଜ୍ୱର ହୋଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ବାକି ଯେଉଁ ସବୁ ମୁଁ ଆପଣଙ୍କୁ କହିଲି ଯେ ବର୍ଷ ସାରା ଏହି ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଉଛି, ତ ବାକି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସେମିତି କିଛି ମେଜର ଇସ୍ୟୁ ଆପଣଙ୍କର ହେବ ନାହିଁ। ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ଆମେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତାହେଲେ 2026ଟି ସେମାନଙ୍କ ପାଇଁ କିପରି ରହିବ? ତ ଦେଖନ୍ତୁ, ବିଦ୍ୟା କ୍ଷେତ୍ରର ଘର ହେଉଛି କୁଣ୍ଡଳୀରେ ପଞ୍ଚମ ଘର, ଆଉ ପଞ୍ଚମ ଘରର ଅଧିପତି ଶୁକ୍ର ଆପଣଙ୍କର ସେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ଏବଂ ଯଦି ବର୍ଷର ଆରମ୍ଭ ବିଷୟରେ ଆମେ ଆଲୋଚନା କରିବା, ତେବେ ଜାନୁଆରୀ ମାସ ଠିକ୍ ରହିଛି ଆପଣଙ୍କର ପାଠପଢ଼ାକୁ ନେଇକି। ପାଠପଢ଼ାରେ ଯଦି କିଛି ଆପଣଙ୍କର ଏକ୍ଜାମ୍ ରହିଛି, ତ ଯଦି କିଛି ବି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ରହିଛି, କିଛି ବି ସେମିତି ଅସୁବିଧା ଆପଣଙ୍କର ହେବ ନାହିଁ। ଆଉ ଯଦି ଫେବୃଆରୀ ମାସ କଥା ଆମେ ଆଲୋଚନା କରିବା, ତେବେ ସେତେ ବି ଆପଣଙ୍କର ଭଲ ରହୁନାହିଁ, ମଧ୍ୟମ ଧରଣର ରହୁଛି। ଆପଣ ପାଠ ପଢ଼ିବେ, ପାଠରେ ମନ ମଧ୍ୟ ଲାଗିବ, କିନ୍ତୁ ବେଳେବେଳେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ। ହେଲେ 2026 ମାର୍ଚ୍ଚ ପରେ ଶୁକ୍ର ଯେତେବେଳେ ନିଜ ଘରେ ଯେତେବେଳେ ଅବସ୍ଥାନ କରିବେ, ସେତେବେଳେ ସେ ଆପଣଙ୍କର ବଡ଼ ପରିବର୍ତ୍ତନ ନେଇକରି ଆସିବେ। ସେତେବେଳେ ଆପଣଙ୍କର ପଜିଟିଭ ଭାବନା ଆସିବ, ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକରି ଆପଣଙ୍କ ପାଇଁ ବହୁତ ଭଲ ରହୁଛି, କାହିଁକିନା ସୂର୍ଯ୍ୟ ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। 14 ଏପ୍ରିଲରୁ ଆରମ୍ଭ କରି 14 ମେ ଭିତରେ ଆପଣଙ୍କର ପ୍ରଫିଟ୍ ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କାମ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ ପାଠ ପଢ଼ୁଛନ୍ତି, ତ ସେ ନିଶ୍ଚିନ୍ତ ରୂପରେ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗ୍ରୋଥ୍ ଦେଖାଦେଉଛି, ଉଚ୍ଚ ପଦ ଆପଣଙ୍କୁ ମିଳିବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆପଣଙ୍କୁ କିଛି ବି ଜବ୍ ମିଳିପାରେ। ତ ଚାକିରିରେ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି, ନିଶ୍ଚିନ୍ତ ରୂପରେ ଆପଣଙ୍କର ପ୍ରମୋସନ୍ ହେବ। ଏବଂ ଯେଉଁମାନେ ଚାହୁଁଛନ୍ତି କି ସରକାରୀ ଚାକିରି କରିବା ପାଇଁ, ସରକାରୀ କ୍ଷେତ୍ର ଗୁଡ଼ିକରେ ରହିବା ପାଇଁ, ସରକାରୀ କ୍ଷେତ୍ର ପାଇଁ କିଛି ବି ଆପଣ ପ୍ରୟାସ କରୁଛନ୍ତି ଏବେଠାରୁ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ 14 ମେ 2026 ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। 2026 ଭଲ ରହିଅଛି। ତ ପାଠପଢ଼ାରେ ଆପଣଙ୍କର ହିଁ ବେଶୀ ଉନ୍ନତି ଦେଖାଦେଉଛି।
ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ପକାଇବେ। ଯେହେତୁ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଷ୍ଟୋନ୍ ନେଚର ରହିବ। ତ 2026ରେ ଆପଣଙ୍କର ଜୀବନସାଥୀଙ୍କର ଇନକମ୍ରେ ତ ଗ୍ରୋଥ୍ ରହିଛି, ଇନକମ୍ରେ ତାଙ୍କର ବହୁତ ଗ୍ରୋଥ୍ ହେବ। ସେ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି, ସେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇ ପାରନ୍ତି। ଭଲ କଥା ଏଇଟା। ତାଙ୍କ କଥା ବୁଝିବେ ମଧ୍ୟ, ତାଙ୍କ ଆଡ଼ଭାଇସ୍ ନେବେ ମଧ୍ୟ, ତାଙ୍କ ଆଡ଼ଭାଇସ୍ରେ ବହୁତ ଆଗକୁ ଯିବେ, ଫାଇଦା ମଧ୍ୟ ଆପଣଙ୍କର ଆଗକୁ ରହିବ। ଆପଣଙ୍କର ଜୀବନସାଥୀଙ୍କର ଯେହେତୁ ଗ୍ରୋଥ୍ ରହୁଛି, ତାଙ୍କ ଗ୍ରୋଥରେ ଆପଣଙ୍କୁ ଲାଭ ମିଳିବ। ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ବହୁତ ଭଲ ହୋଇଯିବ ଏବଂ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ରହିଛି, କାହିଁକି ନା ସପ୍ତମ ଘରର ସ୍ୱାମୀ ମାନେ ଆପଣଙ୍କର ମ୍ୟାରେଜ ଲାଇଫର, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ବଡ଼ ପରିବର୍ତ୍ତନ ସେ ନେଇକରି ଆସିବେ। କୁଣ୍ଡଳୀର ଦ୍ୱିତୀୟ ସ୍ଥାନଟି ହେଉଛି ବ୍ୟାଙ୍କ ବାଲାନ୍ସର ସ୍ଥାନ ଏବଂ ଧନର ସ୍ଥାନ। ତେଣୁ ଆପଣଙ୍କର ଯେଉଁ ଲାଇଫ ପାର୍ଟନର ଅଛନ୍ତି, ଆପଣଙ୍କର ଜୀବନସାଥୀ ଅଛନ୍ତି, ତାଙ୍କର କ୍ୟାରିୟରରେ ଉନ୍ନତି ରହିବ, ବିଜନେସରେ ଉନ୍ନତି ରହିବ, ପ୍ରଫେସନାଲ ଲାଇଫରେ ହେଉ, ପର୍ସନାଲ ଲାଇଫରେ ହେଉ, ସେଥିରେ ମଧ୍ୟ ଉତ୍ତମ ରହିଅଛି, ଉନ୍ନତି ରହିଅଛି। କିନ୍ତୁ ଟିକେ ଟିକେ ଅପଡାଉନ୍ ରହିପାରେ। କିନ୍ତୁ ଓଭରାଲି ଦେଖିବା ପାଇଁ ଗଲେ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣଙ୍କର ଜୀବନସାଥୀଙ୍କର ଉନ୍ନତିରେ ଆପଣଙ୍କର ଉନ୍ନତି ରହିଛି। ତେଣୁ ବୈବାହିକ ଜୀବନରେ ଆପଣ ଖୁସି ଅନୁଭବ କରିବେ। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ତ ସେମିତି ରହିଥାଏ ଟିକେ ଟିକେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। କନସିଭ୍ ହେବାର ସମୟ ମଧ୍ୟ ରହିଛି। ଯଦି ଆପଣଙ୍କର ସନ୍ତାନ ହେଉନାହିଁ, ତେବେ ଆପଣଙ୍କର ସନ୍ତାନ ମଧ୍ୟ ହେବ। ତ ବହୁତ କିଛି ଅସୁବିଧା ଆପଣଙ୍କର ସେମିତି ହେବ ନାହିଁ। ତ ବୈବାହିକ ଜୀବନକୁ ନେଇକରି ଆପଣଙ୍କର ଏହି 2026ଟି ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା, ତାହେଲେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତ ଯଦି ବର୍ତ୍ତମାନ ଆପଣମାନଙ୍କର ପ୍ରେମ ଭାଙ୍ଗି ଯାଇଥିଲା, ତେବେ ନିଶ୍ଚିନ୍ତ ରୂପରେ 2026 ଯେତେବେଳେ ଆରମ୍ଭ ହେବ, ସେହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ନୂତନ ପ୍ରେମ ମିଳିପାରେ। ଏମିତିକି ଯଦି ଆପଣ ଯାହାକୁ ବି ହାର୍ଟଲି ଭଲ ପାଉଥିଲେ, ସେ ଆପଣଙ୍କ ଠାରୁ ଯଦି ଦୂରାଇ ଯାଇଥିଲେ, ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ ନିଶ୍ଚିନ୍ତ ରୂପରେ ଦେଖାଦେଉଛି ଯେ ଆପଣଙ୍କର ଧୀରେ ଧୀରେ ତାଙ୍କ ସହିତ ଏମିତି ସଂଯୋଗ ବନିବ, ତ ତାଙ୍କ ସହିତ ବିବାହ ପର୍ଯ୍ୟନ୍ତ କଥା ମଧ୍ୟ ଆପଣଙ୍କର ଉଠିବ ଏବଂ ଆପଣ ଆପଣଙ୍କର ପରିବାର ସପୋର୍ଟରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ଆପଣ ବିବାହ ମଧ୍ୟ କରିପାରନ୍ତି। ଯେହେତୁ ଆପଣଙ୍କର ଭଲ ସ୍ଥିତି ରହିଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ସ୍ଥାନରେ ଭଲ ସ୍ଥିତିରେ ରହିଛନ୍ତି, ତେଣୁ ଆପଣଙ୍କର ବିବାହର ସଂଯୋଗ ମଧ୍ୟ ବନିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଉନ୍ନତି ଦେଖାଦେବ। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ତ ନିଶ୍ଚିନ୍ତ ରୂପରେ ଦେଖାଦେଉଛି ଯେ ଏହି 2026 ମସିହାରେ ଆପଣମାନଙ୍କୁ କେହି ଜଣେ ଜୀବନସାଥୀ ମିଳିପାରନ୍ତି ଏବଂ ଆପଣଙ୍କର କ୍ୟାରିୟରରେ ଯେଉଁଠାରେ ଆପଣ ଜବ୍ କରୁଛନ୍ତି କିମ୍ବା କେଉଁଠି ଯଦି ଆପଣ ପାଠ ପଢ଼ୁଛନ୍ତି, ତେବେ ସେହିଭଳି ସ୍ଥାନରେ ଆପଣଙ୍କୁ କୌଣସି ନା କୌଣସି ବନ୍ଧୁ ମିଳିଯାଇପାରେ। ଆପଣଙ୍କର ସେଇଠୁ ଭଲ ପାଇବାର ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ତ ଯେଉଁମାନେ ବର୍ତ୍ତମାନ ଏକତରଫା ଭଲ ପାଉଛନ୍ତି, ଆପଣଙ୍କର ପ୍ରେମକୁ ସେ ବର୍ତ୍ତମାନ ଆକ୍ସେପ୍ଟ କରୁନାହାନ୍ତି, ତ 2026 ମସିହାର ଆରମ୍ଭରୁ ଦେଖିବେ ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଆକ୍ସେପ୍ଟ କରିବେ ଏବଂ ତାଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ତ ବହୁତ ଭଲ ସେ ସମୟଟି ଆପଣଙ୍କର ମଧ୍ୟ ରହିଅଛି। 2026 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ରହିବ। ହେଲେ ଭାଗ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଆପଣଙ୍କର ନବମ ସ୍ଥାନରେ ରାହୁ ରହିଛନ୍ତି। 5 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରାହୁ ରହିବେ। ତେଣୁ ବର୍ଷ ସାରା ଯେହେତୁ ଆପଣଙ୍କର ରାହୁ ଭାଗ୍ୟ ସ୍ଥାନରେ ଅଛନ୍ତି, ତ ରାହୁ ଟିକେ ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରାଇବେ। ରାହୁ ଟିକେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେବେ ନାହିଁ। ତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦଶମ ଘରେ ଯେହେତୁ ଶନି ଅଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଶନି ଆପଣଙ୍କୁ ଆଗକୁ ବଢ଼ାଇବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କୁ ରାସ୍ତା ମଧ୍ୟ ଦେଖାଇବେ, କାହିଁକି ନା ମିତ୍ରଙ୍କ ଘରେ ରାହୁ ଅଛନ୍ତି। ଭାଗ୍ୟ ଆପଣଙ୍କର 90% ସପୋର୍ଟ ଦେବ, କିନ୍ତୁ ବେଳେବେଳେ ରାହୁ ଆପଣଙ୍କର ମନକୁ ଭଟକେଇ ଦେଇପାରେ, ଇଆଡ଼େ ସିଆଡ଼େ ଆପଣଙ୍କର ମନକୁ ଲଗେଇ ଦେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରିବେ, ଯେଉଁ କାମ କରୁଛନ୍ତି, ଯାହା ବି କିଛି କାମ ଆପଣ କରୁଛନ୍ତି, ସେହି କାମକୁ ଆପଣ ମନ ଦେଇକରି କରନ୍ତୁ। ଜମାରୁ ବି ଇଆଡ଼େ ସିଆଡ଼େ କଥା ଗୁଡ଼ିକ ମନରେ ଭାବନ୍ତୁ ନାହିଁ, ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଶେଷ ହେବା ପର୍ଯ୍ୟନ୍ତ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ସେଇଟା ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ଏହାପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ହିଁ ଦେଖାଦେଉଛି। ଶନି ଆପଣଙ୍କର କର୍ମଫଳର ଦାତା, ତ ସେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି।
ତ ଅଳସୁଆମି ଆପଣ ଛାଡ଼ି ଦିଅନ୍ତୁ। ଯେତିକି ଅଳସୁଆମି କରିଦେଲେଣି କରିଦେଲେଣି, ଏବେ ଆପଣ ଛାଡ଼ି ଦିଅନ୍ତୁ। କାହିଁକି ନା ଯଦି ବି ପ୍ରାକ୍ଟିକାଲ ବିଷୟରେ ଆପଣଙ୍କୁ ମୁଁ କହିବି, ତେବେ ପ୍ରାକ୍ଟିକାଲି ବହୁତ ଜଣ ଆପଣ ଦେଖିଥିବେ ଯେ ବହୁତ ଜଣ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସେ ହଇରାଣ ଏଥିପାଇଁ ହେଉଛନ୍ତି ତାଙ୍କର ଅଳସୁଆମି ଗୁଣ ପାଇଁ। ତାଙ୍କର କର୍ମକ୍ଷେତ୍ର ତ ବହୁତ ଉନ୍ନତି ଦେଖାଦେଉଛି, କିନ୍ତୁ ଆପଣମାନଙ୍କୁ କର୍ମ ଠିକ୍ ଭାବରେ କରି ଆସୁନାହିଁ। ଆପଣ ସବୁବେଳେ ଭାବୁଛନ୍ତି ଯେ ଏହି କାମଟି କରିନେବେ ଏବଂ ପୁଣି ସେଇ କାମଟି କରିନେବେ। ଆପଣ ଗୋଟିଏ ନାଁରେ ଗୁଡ଼ ନ ଦେଇ ଦୁଇଟି ନାଁରେ ସବୁବେଳେ ଗୁଡ଼ ଦେଉଛନ୍ତି। କେତେବେଳେ ଗୋଟିଏ କାମ କରୁଛନ୍ତି ତ କେତେବେଳେ ଅନ୍ୟ ଏକ କାମ କରୁଛନ୍ତି। ସେଥିପାଇଁ ଆପଣଙ୍କର ଭାଗ୍ୟ ଯେତେ ସାଥ ଦେଲେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖା ଦେଉନାହିଁ। କିଛି ଦିନ ଆପଣ ଯଦି କାମ କରିନେଉଛନ୍ତି, ତାହେଲେ କିଛି ଦିନ ଆପଣ ପୁଣି ଆପଣଙ୍କର ଘରେ ବସି ଯାଉଛନ୍ତି। ତ ଏମିତି କିଛି ଆପଣଙ୍କର ଦେଖାଦେଉଛି, କର୍ମକ୍ଷେତ୍ରରୁ ଆପଣ ଦୂରେଇକି ରହୁଛନ୍ତି, ଘରେ ବସିକି ମଧ୍ୟ ଆପଣ ଚିଡ଼ଚିଡ଼ା ହୋଇଯାଉଛନ୍ତି। ତ ସବୁଠାରୁ ମୁଖ୍ୟ କଥା ହେଉଛି ଆପଣଙ୍କର ଅଳସୁଆମି। ଯେଉଁଠି ଆପଣ ଜବ୍ କରୁଛନ୍ତି, ଯେଉଁ ବି କାମରେ ଆପଣ ହାତ ଦେଉଛନ୍ତି, ସେହି କାମଟିକୁ ଆପଣ ପୁରା କରିକି ହିଁ ରୁହନ୍ତୁ। ସେହି କାମଟି ଆପଣ ପୁରା କରିବେ ମାନେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କୁ କୌଣସି କାମରେ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଭାଗ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିନ୍ତ ରୂପରେ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ତେବେ ଆଗକୁ ବଢ଼ନ୍ତୁ, କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ। ଯେଉଁ ବି କାମ ଆପଣ କରୁଛନ୍ତି, ତାହାକୁ ଆପଣ ପୁରା କରିକି ହିଁ ରୁହନ୍ତୁ। ତ ସ୍ପେଶାଲ ଭାବରେ ଯଦି ଆପଣ ଆପଣଙ୍କର କ୍ୟାରିୟର ଏବଂ ବିଜନେସ୍ ବିଷୟରେ ଆଲୋଚନା କରିବେ, ତେବେ 2 ଜାନୁଆରୀ ପରେ ବୃହସ୍ପତିଙ୍କର ଦୃଷ୍ଟି ଦଶମ ସ୍ଥାନ ଉପରକୁ ପଡ଼ିବ। ତାପରେ ଆପଣଙ୍କୁ ସଫଳତା ଦେଖିବା ପାଇଁ ମିଳିବ। ତ ସଫଳତା ମିଳିବାରୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଯେଉଁଠି ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ଯେଉଁଠି ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ୁଥିଲା, ତେବେ ଦେଖିବେ 2 ଜୁନ୍ ପରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। କେହି ବି ଆପଣଙ୍କୁ ସଫଳତା ପ୍ରାପ୍ତିରୁ ଅଟକାଇ ପାରିବେ ନାହିଁ। ଫାଇଦା ଆପଣଙ୍କୁ ପ୍ରାପ୍ତି ହେବ, ଯୋଗ୍ୟତା ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ତ ଆପଣ ଯୋଗ୍ୟ ଭାବରେ ବିବେଚନା ମଧ୍ୟ ହେବେ, ଆଚିଭମେଣ୍ଟ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ଆଉ ସବୁକିଛି ଆପଣଙ୍କ ହାତରେ ହିଁ ଅଛି। ହେଲେ ଆପଣଙ୍କୁ ହିଁ କର୍ମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ। ପୁରା 12 ବର୍ଷ ପରେ ଯେହେତୁ କିଛି ଏମିତି ଯୁଗ ବନୁଛି, ତ 2 ଜୁନ୍ ପରେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଭାଗ୍ୟରେ ନିଶ୍ଚିନ୍ତ ରୂପରେ ସପୋର୍ଟ ମିଳିବ, ନିଶ୍ଚିନ୍ତ ରୂପରେ ଉନ୍ନତି ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ କେତୁ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ତ ଭଲ ରହିଛି। ତ ଆପଣଙ୍କର ଛୋଟମୋଟ ଟ୍ରାଭେଲ ହେବ, ଲଙ୍ଗ ଟ୍ରାଭେଲ ହେବ। ବାସ୍ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଡେଭଲପମେଣ୍ଟ ତ ଆପଣଙ୍କର ବହୁତ ଅଛି, ଆପଣଙ୍କର ବିଜନେସରେ ଉନ୍ନତି ରହିଅଛି। ଯାହା ବି କିଛି ଆପଣ ଚାହୁଁଛନ୍ତି ବିଜନେସରେ ନୂତନ ଗ୍ରାହକମାନେ ଯୋଡ଼ି ହେବା ପାଇଁ, ତ ନିଶ୍ଚୟ ରୂପରେ ଯୋଡ଼ି ହେବେ। ପାର୍ଟନରସିପରେ ବିଜନେସ୍ କରିବା ପାଇଁ, ତ ନିଶ୍ଚୟ ରୂପରେ ଆପଣଙ୍କର ବିଜନେସରେ ଗ୍ରୋଥ ମଧ୍ୟ ଦେଖାଦେଉଛି। ତ ସବୁ ବିଷୟରେ ଆଲୋଚନା କଲେ ଆପଣଙ୍କର ସବୁ କିଛି ଭଲ ରହିଛି, କିନ୍ତୁ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ଭଟକିଯିବ। ଅଳସୁଆମି କାରଣରୁ ଆପଣ ଟିକିଏ ଭଟକି ଯିବେ। କାହା ସହିତ ଯୁକ୍ତିତର୍କ କରିକି ମଧ୍ୟ ଆପଣ ଅସୁବିଧା ଗୁଡ଼ିକରେ ପଡ଼ିପାରନ୍ତି। ତ ଏହିସବୁ କିଛି ପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଏହିସବୁ ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ 2026 ବର୍ଷଟି ଆପଣଙ୍କର ମଧ୍ୟ ବହୁତ ଭଲରେ ଚାଲିବ। ତେବେ ବନ୍ଧୁଗଣ, ଯଦି ବି କିଛି ଉପାୟ କହିବି ଆପଣଙ୍କୁ କରିବା ପାଇଁ, ତେବେ 2026ର ଆରମ୍ଭରୁ ନିଶ୍ଚୟ ରୂପରେ ଆପଣ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଭିକାରୀମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ 2026 ବର୍ଷଟି ଆପଣଙ୍କ ପାଇଁ ଭଲରେ କଟିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବେ ଏବଂ ଆପଣଙ୍କୁ ସଫଳତା ସେ ପ୍ରାପ୍ତ କରାଇବେ। ବନ୍ଧୁଗଣ, ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।